ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ଯୋଗାଇବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ କରାଯାଉଛି ଜଳଯୋଗାଣ ପ୍ରକଳ୍ପ। ହେଲେ ଯୋଜନା ସଠିକ୍ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଲୋକେ ବର୍ଷ ବର୍ଷ ଧରି ପାଣି ପାଇଁ କରୁଛନ୍ତି ସଂଘର୍ଷ। ଏଠି ହାଣ୍ଡିଏ ପାଣି ପାଇଁ ଲାଗୁଛି ଲମ୍ବା ଧାଡ଼ି। ଗଜପତି ଜିଲ୍ଲା ବଡ଼ଗାଁରୁ ଦେଖିବା ଏହି ରିପୋର୍ଟ।
ପିଇବା ପାଣି ସମସ୍ୟା, ଟୋପାଏ ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର ରାସ୍ତା। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ଯୋଗାଇବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଅଟକଳରେ ନିର୍ମିତ କରାଯାଉଛି ଜଳଯୋଗାଣ ପ୍ରକଳ୍ପ। ହେଲେ ଯୋଜନା ସଠିକ୍ କାର୍ଯ୍ୟକାରୀ ନ ହୋଇପାରୁଥିବାରୁ ଲୋକେ ବର୍ଷ ବର୍ଷ ଧରି ପାଣି ପାଇଁ କରୁଛନ୍ତି ସଂଘର୍ଷ। ଏଠି ହାଣ୍ଡିଏ ପାଣି ପାଇଁ ଲାଗୁଛି ଲମ୍ବା ଧାଡ଼ି। ଗଜପତି ଜିଲ୍ଲା ବଡ଼ଗାଁରୁ ଦେଖିବା ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟ। ସକାଳୁ ହେଲେ ଏଠି ଲୋକଙ୍କ ଘରେ ପାଣି ଚିନ୍ତା। ହାତରେ ହାଣ୍ଡି ଡେକ୍ଚି ଧରି ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଘାଟି ପାହାଡ଼ିଆ ପଥୁରିଆ ରାସ୍ତା ତଳେ ଥିବା ଏକ ନାଳରୁ ପାଣି ସଂଗ୍ରହ କରିବାକୁ ବାହାରି ପଡ଼ନ୍ତି ମହିଳା। ଗାଁରେ ଆଇଟିଡିଏ ତରଫରୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି ସତ, ହେଲେ ଧର୍ମକୁ ଆଖିଠାର ଦେଲା ଭଳି ସେହି ପାଇପ୍ରେ ପାଣି ଆସୁଛି ଅତି କମ୍, ଯାହାକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ଭର୍ତ୍ତି ହୁଏ ମାତ୍ର ହାଣ୍ଡିଏ ପାଣି। ଗଜପତି ଜିଲ୍ଲା ବଡ଼ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଆଜି ବି ଏମାନେ ଜଳକଷ୍ଟ ଭୋଗୁଛନ୍ତି। ବର୍ଷା ଓ ଶୀତଦିନମାନଙ୍କରେ ବି ଜଳକଷ୍ଟ ଭୋଗୁଥିବା ବେଳେ ଖରାଦିନ ଆସିଲେ ଏମାନଙ୍କ କଥା କହିଲେ ନ ସରେ। ଭାଗ୍ୟକୁ ଆଦରି ବଞ୍ଚିଛନ୍ତି ଏହି ବଡ଼ଗାଁ ଗ୍ରାମବାସୀ। ସରକାର ପ୍ରତ୍ୟେକ ଗ୍ରାମାଞ୍ଚଳର ଲୋକ ଯେପରି ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ସୁବିଧା ପାଇପାରିବେ, ସେଥିଲାଗି ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନିକ ବାବୁମାନଙ୍କ ଖାମଖିଆଲି ନୀତି ଯୋଗୁଁ ଆଜି ଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ସାତ ସପନ ସଦୃଶ। ଦେଖନ୍ତୁ, ଏହି ଚିତ୍ରକୁ ଭଲ ଭାବରେ ଟିକେ ଦେଖନ୍ତୁ, କିପରି ମହିଳାମାନେ ପାହାଡ଼ ଚଢ଼ି ପାଣି ଆଣୁଛନ୍ତି। ହଁ ଆଜ୍ଞା, ଆପଣ ବି ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ ଆଉ ଭାବିବେ ଆଜିର ଏଇ ଡିଜିଟାଲ ଯୁଗରେ ବି ଲୋକେ ଏମିତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଗୋଟିଏ ପଟେ ଗ୍ରାମବାସୀ ପିଇବା ପାଣି ପାଇଁ ବର୍ଷସାରା ହଇରାଣ ହରକତ ହେଉଥିବା ବେଳେ ଅନ୍ୟପଟେ ପାହାଡ଼ ଓ ଜଙ୍ଗଲ ଘେରା ମଧ୍ୟରେ ବଡ଼ ଗାଁ ରହିଥିବା ହେତୁ ବନ୍ୟ ହିଂସ୍ର ଜନ୍ତୁଙ୍କ ଆତଙ୍କ ନେଇ ସ୍ତ୍ରୀ ଲୋକମାନେ ପାଣି ପାଇଁ ଯିବା ସମୟରେ ପରିବାର ପୁରୁଷମାନେ ହାତରେ ଠେଙ୍ଗା ବାଡ଼ି ଧରି ତାଙ୍କୁ ସୁରକ୍ଷା ଦେଇଥାନ୍ତି।
ଆମ ଗାଁର ସମସ୍ୟା ବହୁତ ସମସ୍ୟା ସାର୍। ବହୁତ କ'ଣ କଲେ ପାଣିର ସମସ୍ୟା ବହୁତ ପଡ଼ୁଛି ସାର୍ ଆମକୁ। ବହୁତ ଏମିତି ଇଏ କରିକି ଗାଧୋଇବା ପାଇଁ କି ପିଇବା ପାଇଁ ବହୁତ ଅବସ୍ଥାରେ ଏମିତି ପରିସ୍ଥିତି ବେଶୀ ହେଉଛି ସାର୍। ତେଣୁକରି ଆମେ ବି ବହୁତ ଦୂର ଯାଇକି ପାଣି ଆଣୁଛୁ। ତଥାପି ଗୋଟେ ପୁରୁଷ ମା ଭାଇ ମାନେ ସବୁ ମିଶିକି ଗୋଟେ ଚାନ୍ଦା କରିକି ମିଟିଂ କଲୁ। ଚାନ୍ଦା କାଢ଼ିକି ବି ଆମେ ପାଣିଟା ଆଣିକି ଇଏ କରିଥିଲୁ ସାର୍। ଜଣେଇଥିଲୁ ୱାର୍ଡ଼ ମେମ୍ବରକୁ ପଞ୍ଚାୟତରେ, ତାପରେ ବ୍ଲକରେ ବି ଦେଇଥିଲୁ, ସରପଞ୍ଚକୁ ବି ଜଣେଇଥିଲୁ। ସେମାନେ କହିଲେ କି ହଁ କରିଦେବା, ଆଣିବୁ, ଏମିତି କହିଲେ ସାର୍। ଆଜି ଯାଇ ଆଣି ଦେଇନାହାନ୍ତି କି କରି ବି ଯାଇନାହାନ୍ତି ସାର୍। ସେଥିପାଇଁ ବୋଲି ଆମେ ବହୁତ କଷ୍ଟରେ ପାଣି ନେଉଛୁ ସାର୍। ତଥାପି ଆଉ ଏଇଠି ଯେଉଁ ଖରା ମାସରେ ପାଣି ଯଦି ଶୁଖିଗଲା ସାର୍, ଆମେ ବାହାର ଯେଉଁ ନଦୀକି ଯାଇକି ଆଣୁଛୁ। ଗୋଟେ କିଲୋ 2 କିଲୋମିଟର ବି ଯାଇପାରୁଛୁ ସାର୍। ସେଇଠି ଯାଇକି ବି ପାଣି ଧରିକି ଆସୁଛୁ। ଏମିତି ନାହିଁ ସାର୍, ଆଗରୁ ଯେମିତି ଥିଲା ସେମିତିକା ପରିବର୍ତ୍ତନ ବି କାହିଁ କେଉଁ ୱାର୍ଡ଼ ମେମ୍ବର ବି ଧରିଲେ କିଛି ପରିବର୍ତ୍ତନ ହେଉନି, କେଉଁ ସରପଞ୍ଚ ପଚାରିଲେ ବି ହେଉନି, କି ଗୋଟେ ବିଡ଼ିଓକୁ ବି, ବିଡ଼ିଓ ସାର୍ଙ୍କୁ ବି ଲେଖିକି ଜଣେଇଥିଲୁ, ସେମାନେ ବି ଆଣିକି କିଛି ଜଣେଇଲେନି କି ଆମକୁ କିଛି ବି ସାହାଯ୍ୟ ସହଯୋଗ କଲେନି। କାହିଁ ସାର୍, ଯଦି ସେମାନେ ହେଇଥିଲେ ଆପଣ ଯଦି ଇଏ କରିଥାନ୍ତେ କହିଥିଲେ, ଆମେ ଯଦି ସମସ୍ୟା ତ ହେଇଥାନ୍ତା କହିଥିଲେ ସାର୍, ଆମେ ତ ଏତେବେଳେ ଯାଇ ଟିକେ ଆଗକୁ ଯାଇଥାନ୍ତେ, ପରିବର୍ତ୍ତନ ବି ହେଇଥାନ୍ତେ। ଆଜି ଯେମିତି ଦୀର୍ଘ ଗୋଟେ 10-15 ବର୍ଷ ପରେ ଗାଁକୁ ବୋହୂ ହେଇକି ଆସିଛି, ତଥାପି ହେଲେ ଯେମିତି ଥିଲା ଆଜି ବି ସେମିତି ଅଛି ସାର୍। ଏବେ ଆମକୁ ଚାହୁଁଛୁ ପାଣି ଟିକେ ଆମକୁ ଦରକାର। ତାପରେ ରୋଡ଼ ନାହିଁ ସାର୍, ଆମର ରୋଡ଼ ପାଇଁ ବହୁତ କଷ୍ଟ ହେଉଛି। ଯଦି କାହାକୁ ଜ୍ୱର ହେଲା, କ'ଣ ଝାଡ଼ା ହେଇଗଲା, ଏମିତି ହେବ କହିଲେ ଆମେ ବି ଯାଉଛୁ ସାର୍। ଗୋଟେ ରାମଗିରି ଗଲାକୁ ଗୋଟେ ଅଟୋ ଧରିକି ଯାଉଛୁ ସାର୍। ଅଟୋରେ ଗଲାକୁ ଗୋଟେ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି। ସେଠି ମିମଟେ କିଏ ତ ଜ୍ୱର ମୁଣ୍ଡ ବେଶୀ ସିରିୟସ୍ ହେଇଗଲା କହିଲେ ସାର୍, ସେଠି ମଲେ ହେଲେ ବି ସେପଟେ ଫୋପାଡ଼ିକି ଆସିଲା ପରେ ସେମିତି ହେଇଯାଉଛୁ। ହେଲେ ସେ ତ ରୁଟ୍ ନାହିଁ କି ବି ଆସିକି ଆମକୁ କିଛି ଇଏ ନାହିଁ ସାର୍। ତେଣୁକରି ଆମକୁ ସହଯୋଗ ଦିଅନ୍ତୁ। ଜଣେଇଥିଲୁ ସାର୍, ଏଇଟା ବି ଜଣେଇଥିଲୁ ବିଡ଼ିଓକୁ ବି। ବିଡ଼ିଓ ସାର୍ ବି ଆସିଥିଲେ, ଆସିକି ଦେଖିକି ଗଲେ, ହଁ ହେଇଯିବ, ତୁମର ଗାଁଟା ପରିବର୍ତ୍ତନ ହେଇଯିବ, ଆମେ ପାଣିଟା ଏମିତି ବନେଇଦେବୁ, ସେମିତି କରିବୁ। ଆଜି ଯାଇ ନାହିଁ ସାର୍। ଆସିଥିଲେ ସେମାନେ ବି, ଆସିକି ଦେଖିକି ଯାଇଛନ୍ତି। ବିଡ଼ିଓ ସାର୍ ଆସିଥିଲା, ତଥାପି ଆମର ସେ ଇଏ ସାର୍ ବି ଆସିଥିଲେ, ସେମାନେ ବି ଆସିଥିଲେ, ହେଲେ ବି ନାହିଁ ସାର୍।
ଆଜ୍ଞା, ପାଣିର ସମସ୍ୟା ଆମର ଠିକ୍ ନଥିବା ଯୋଗୁଁ ବାଘ ଭୟ, ଭାଲୁ ଭୟ, ଏଇ ଜିନିଷ ଯୋଗୁଁ ମହିଳାମାନେ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ପୁରୁଷମାନେ ବି ତାଙ୍କ ପଛରେ ଯାଇକି ପାଣି ୟୁଜ୍ କରିବା ପାଇଁ ତାଙ୍କ ପଛରେ ଆମେ ଟେଙ୍ଗା ଧରି ଚାଲୁଛୁ। ନାଇଁ ସାର୍, ସବୁବେଳେ ଏବେ ତ ଭୟ ଗୋଟେ ଜିନିଷ ଆସିଛି, ସେଥିପାଇଁ ବୋଲି। ଆଗରୁ ସେମିତି କିଛି ନଥିଲା, ଏବେ ଭୟ, ବାଘ ଭୟ ବୋଲି କହୁଛନ୍ତି ସାର୍, ସେଥିପାଇଁ ବୋଲି କହୁଛନ୍ତି। ପ୍ରାୟ ଗୋଟେ ଥିଲା ବୋଲି କହୁଛନ୍ତି, ସେଥିପାଇଁ ବୋଲି ଆମେ ଆଉ ନାରୀମାନଙ୍କୁ ସୁରକ୍ଷିତ ତାଙ୍କ ପଛରେ ବି ଆମକୁ ଯିବାକୁ ପଡ଼ୁଛି। ପାଣି ନେବାକୁ ଆଜ୍ଞା ଏଇଟା ମ୍ୟାକ୍ସିମମ୍ ଗୋଟେ ହେଇଗଲା, ଗୋଟେ 6-7 ବର୍ଷ ହେଇଗଲା। କାହିଁକି ତ ଗଭର୍ଣ୍ଣମେଣ୍ଟ ତରଫରୁ ଆମର କିଛି ପାଇପାରିଲେ। ହଁ, 2016-17 ଗୋଟେ ITDA କାମ କରୁଥିଲେ, ସେଇଠି ବି କୋଟି ଟଙ୍କା, କୋଟି 75 ଲକ୍ଷ ସରିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କିଛି ପାଣି ସୁରକ୍ଷିତ ପାଇଲେ ନା। ସେମାନେ କାମ କଲେ, ପଳେଇଲେ, ଯେମିତି ପାଇପ୍ ସେମିତି ନିଆଁରେ ଜଳିଗଲା ସିନା, ଆମେ ପାଣି ଆଉ ପାଇପାରିଲୁନି। କିନ୍ତୁ ସେମାନେ ବିଭିନ୍ନ ସମସ୍ୟା କହୁଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ଲାଗୁନି ସାର୍। ଆସୁଛନ୍ତି କେବଳ ଭୋଟ ପାଇଁ ଆମକୁ ଆସୁଛନ୍ତି। ଆମର କଂଗ୍ରେସ ସରକାର ବି ଆଗ MLA MP vote ସମୟ ଦାଶରଥି ଗମାଙ୍ଗ ଆସିଥିଲା, ସେ ବି କିଛି ଗୋଟେ କରିବି ବୋଲି କହିଥିଲା, କଥା ବି ଦେଉଥିଲା, ସେ ବି କିଛି କରିପାରିଲା ନାହିଁ। ଆଉ ଯେତେବେଳେ ବାସନ୍ତୀ ମଲ୍ଲିକ ଥିଲା, ସେ ବି କିଛି ଗୋଟେ କରିବି ବୋଲା କହିପାରିଲା ନାହିଁ, କରିପାରିଲା ନାହିଁ। ତିତିଲି ସମୟରେ ଯେଉଁଟା ଯେମିତି ପାଇବା କଥା କି ସେମିତି ପାଇଗଲେ। ଆମ ସଂସ୍ଥା ତରଫରୁ ଯେଉଁଟା ଗ୍ରାମ ବିକାଶ କାମ କରିଥିଲା 1997 ମସିହାରେ, ସେଇଟା ହିଁ ଆମେ ବଞ୍ଚୁକୃତ କି ପାଣି ଟିକେ ଟିକେ ଅଛି, ସେଇଟା ହିଁ ଖାଇକି ଆମେ ବଞ୍ଚୁଛୁ। ପ୍ରାୟତଃ ଜଣାଇଥିଲୁ ସାର୍, ପଞ୍ଚାୟତକୁ ବି ଦରଖାସ୍ତ ଦେଇଥିଲୁ, ବ୍ଲକ ତରଫରୁ ବି ଦରଖାସ୍ତ ଦେଇଥିଲୁ, କିନ୍ତୁ ଆମକୁ ଆଉ କିଏ ଆଜି ପର୍ଯ୍ୟନ୍ତ ରାସ୍ତା ଠିକ୍ ନଥିବା ଯୋଗୁଁ କିଏ ବି ଆସିକି ଆମକୁ ସମସ୍ୟା ଦେଖିପାରୁନାହାନ୍ତି।
ଅନ୍ୟପଟେ ଏହି ବଡ଼ଗାଁରେ ବର୍ଷ ବର୍ଷ ଧରି ଜଳ ସଙ୍କଟ ହେଉଥିବା ଯୋଗୁଁ ପଞ୍ଚାୟତ, ବ୍ଲକ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ଅନେକ ଥର ଗୁହାରି କରିଥିଲେ ମଧ୍ୟ କେହି ଏହାର ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ବଡ଼ଗାଁ ଗ୍ରାମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଆର୍ ଉଦୟଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଆର୍ ଉଦୟଗିରି ବିଡ଼ିଓ ଲରେମନ ଖରସେଲଙ୍କୁ ଏ ସଂକ୍ରାନ୍ତରେ ପଚାରିବାରୁ ମୁଁ ସେ ଗ୍ରାମ ପରିଦର୍ଶନ କରିବି ଏବଂ କ'ଣ ସମସ୍ୟା ରହିଛି ତାର ସମାଧାନ ଦିଗରେ ଚେଷ୍ଟା କରିବି ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,